ନମସ୍କାର, ମୁଁ ଲିପ୍ସା ସାହୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଗୋଟିଏ ଦିନ ପାଇଁ ମୋତେ କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ହେବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମହିଳାମାନଙ୍କୁ ସମାଜରେ ଏକ ପାଦ ଆଗକୁ ନେବା ସହ ମୁଖ୍ୟ ସ୍ରୋତରେ ସାମିଲ କରିବା ହେଉଛି କଳିଙ୍ଗ ଟିଭିର ଏକ ନୂଆ ପ୍ରୟାସ। ମୁଁ ଆଜି ଉପସ୍ଥିତ ଅଛି ଦାରିଙ୍ଗବାଡ଼ିଠାରେ ଉପସ୍ଥିତ ହୋଇଥିବା ଶୀତ ମହୋତ୍ସବରେ। ଏଠାକୁ ବହୁତ ପର୍ଯ୍ୟଟକ ଓ ଗ୍ରାମବାସୀ ପରିଦର୍ଶନ କରିବା ପାଇଁ ଆସିଛନ୍ତି। ଏଠି ବର୍ଷା ସହ ଶୀତ ବି ହେଉଛି ଆଉ ଅଧିକ ଷ୍ଟଲ୍ ବି ପଡ଼ିଛି। ଚାଲନ୍ତୁ, ଏଠି ଆସିଥିବା ପର୍ଯ୍ୟଟକମାନଙ୍କୁ କିଛି ପଚାରି ବୁଝିବା।
ଯେଉଁଟାକି ଆମର 2015ରେ ଯେଉଁ ଶୀତ ଉତ୍ସବ ହୋଇଥିଲା ରାଜ୍ୟସ୍ତରୀୟ, ମାନେ ତା ତୁଳନାରେ କିଛି କମ୍ ନୁହଁ। ଆଉ ସବୁ ତ ଭଲ ଲାଗୁଛି। ଆଉ
ଦାରିଙ୍ଗବାଡ଼ି ବେଶୀ ଖୁସି ଲାଗୁଛି ଏ ଶୀତ ଉତ୍ସବ ପାଇଁ। ସମସ୍ତେ ବାହାରୁ ଟୁରିଷ୍ଟ ମାନେ ବୁଲିବାକୁ ଆସୁଛନ୍ତି ଆଉ ନା ବହୁତ ପ୍ରକାର ଷ୍ଟଲ୍ ଏଠାରେ ପଡ଼ିଛି। ଏଠି ସମସ୍ତେ ଦେଖିବାକୁ ଆସୁଛନ୍ତି, ବହୁତ ଭଲ ଲାଗୁଛି।
ମୁଁ ଆଜି ବହୁତ ଏନ୍ଜୟ କରୁଛି। ଶୀତ ମହୋତ୍ସବ ଆହୁରି ଉତ୍ସାହ ସହିତ ହେବାର ଆମର ଆଶା ଅଛି। ଆମେ ଦେଖୁଛୁ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି ଆଉ ଆଇସ୍କ୍ରିମ୍। ଦାରିଙ୍ଗବାଡ଼ି ତ ଓଡ଼ିଶାର କାଶ୍ମୀର। ଦାରିଙ୍ଗବାଡ଼ି ଏଠାରେ ବିଭିନ୍ନ ପ୍ରକାର ଟୁରିଷ୍ଟ ଆସନ୍ତି। ଆଜିର ଏଇ ଆଜି କାର୍ଯ୍ୟକ୍ରମ ଚାଲିଛି। ଅଚ୍ୟୁତ ସାମନ୍ତ ଆସିଥିଲେ, ସାଂସଦ, ବିଧାୟକ ସାଲୁଗା ପ୍ରଧାନ ସମସ୍ତେ ଆସିଥିଲେ। ତା ସହିତ ଆମେ ଏନ୍ଜୟ କରିଲୁ। ଓଡ଼ିଶୀ, ଭାଙ୍ଗଡ଼ା ଇତ୍ୟାଦି ଆମେ ଦେଖି ଏନ୍ଜୟ କରୁଛୁ।
ଆଜି ମୁଁ ଦାରିଙ୍ଗବାଡ଼ିରେ ଉପସ୍ଥିତ ହେଇଛି। ଏଠି ଯେଉଁ ଷ୍ଟଲ୍ ପଡ଼ିଛି, ଏଠି ମୁଁ ଆଜି ଚା ପିଇଲି। ଚାଟା ବହୁତ ଟେଷ୍ଟି ଥିଲା। ଚା ଯେଉଁ ବନେଇଛନ୍ତି ସେ ମ୍ୟାଡ଼ାମକୁ ଚାଲନ୍ତୁ ପଚାରିବା, ଇଏ କେତେ ଦିନ ହେଲାଣି ଏଠି ଷ୍ଟଲ୍ ପକେଇଛନ୍ତି ଆଉ କିପରି ୟାଙ୍କର ଅନୁଭୂତି ହେଉଛି ଆଉ କେମିତି ଲୋକ ଆସି ଚାର ମଜା ନେଉଛନ୍ତି।
हाँ, लोग आ रहे हैं, बहुत खुशी से आ रहे हैं और उत्साह के साथ पी रहे हैं और उनको बहुत अच्छा लग रहा है यहाँ पे।
ଆଉ ଏତେ ଗହଳି ମଧ୍ୟ ଆସିଛନ୍ତି, ସେଥିପାଇଁ ଖୁସି ଲାଗିଲା। ଆଉ ନାଚିବାକୁ ସୁଯୋଗ ପାଇଥିବାରୁ ମଧ୍ୟ ଆମକୁ ଖୁସି ଲାଗୁଅଛି।
ଏଠି ଆମେ ବହୁତ ଜାଗା ବୁଲି ଦେଖିଲେ, ବହୁତ ଷ୍ଟଲ୍ ବି ବୁଲି ଦେଖିଲେ, ବହୁତ ଭଲ ଲାଗିଲା। କିଛି ଲୋକଙ୍କୁ ବି ପଚାରି ଦେଖିଲେ, ମୁଁ ନିଜେ ବି ବହୁତ ବୁଲି ଦେଖିଲି। ସବୁ ପ୍ରତ୍ୟେକ ଲୋକଙ୍କୁ ପଚାରିକି ଦେଖି ବୁଝିଲେ, ସେମାନଙ୍କୁ ବି ବହୁତ ଭଲ ଲାଗୁଛି ଆଉ ସେମାନଙ୍କର ଅନୁଭୂତି ଯାହା ଆପଣ ଜାଣି ବି ପାରିଲେ। ଏଠି ଚା ବି ମୁଁ ମଧ୍ୟ ପିଇଲି। ସେମାନେ ଷ୍ଟଲ୍ କରିଛନ୍ତି, ବହୁତ ଖୁସି ଅଛନ୍ତି। ତ ରାଜ୍ୟ ସରକାର ପ୍ରଶାସନ ତରଫରୁ ଯଦି ପ୍ରତ୍ୟେକ ବର୍ଷ ଏମିତି ଅନୁଷ୍ଠିତ ହେବ, ତାହେଲେ ସେମାନେ ବହୁତ ବହୁତ ମାନେ ଉପକୃତ ହେଇଥାନ୍ତେ ଆଉ ବହୁତ ଲୋକ ଅନୁଭବ ଆଉ ଶୀତକୁ ବି ଅନୁଭୂତି କରିଥାନ୍ତେ। ତ ମୁଁ ରାଜ୍ୟ ସରକାର ଓ ପ୍ରଶାସନ ତରଫରୁ ପ୍ରତ୍ୟେକ ବର୍ଷ ହେବା ପାଇଁ ମୁଁ ବିନୀତ ଅନୁରୋଧ କରୁଛି। ନମସ୍କାର, ମୁଁ ଲିପ୍ସା ସାହୁ, କଳିଙ୍ଗ ଟିଭି।